ଅନାଥୋହಂ ଜଗନ୍ନାଥ ନାଥ ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ସ୍ତସ୍ୟ ଦୁଃଖ କଥଂ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲରେ ଲକଡାଉନ୍ ଥେରାପିରେ ଆପଣମାନେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର କଥା ଶ୍ରବଣ କରୁଛନ୍ତି। ତାଙ୍କ ତତ୍ତ୍ୱ, ତାଙ୍କ ଲୀଳା, ଏ ସମସ୍ତ କଥା ଆମେମାନେ ଶ୍ରବଣ କରୁଛେ। ଭଗବାନ ଜଗନ୍ନାଥଙ୍କର ବରଦ କର ଆମ ସମସ୍ତଙ୍କର ମସ୍ତକ ଉପରେ ନିଶ୍ଚିତ ଭାବରେ ରହିଛି। ଆମେ ଭାବୁ ଏ ଜଗନ୍ନାଥ କଥାର ସ୍ରୋତ କ'ଣ, କେଉଁ ବହି ପଢ଼ିଲେ, କେଉଁ ଗ୍ରନ୍ଥ ପଢ଼ିଲେ ଆମେ ଜଗନ୍ନାଥଙ୍କ କଥା ଜାଣିପାରିବା। ଅନେକ ପୁରାତନ ଗ୍ରନ୍ଥରେ, ପୁରାଣରେ ଜଗନ୍ନାଥଙ୍କ କଥା ବର୍ଣ୍ଣିତ ହୋଇକରି ଅଛି। ୟା ଭିତରେ ତ ଶ୍ରେଷ୍ଠ ମୁଁ କହିବି ସ୍କନ୍ଦ ପୁରାଣ, କାହିଁକି ଯେଉଁ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି ବ୍ୟାସଦେବ, ତା ଭିତରେ 81,100 ଶ୍ଲୋକ ଅଛି ସ୍କନ୍ଦ ପୁରାଣରେ। ସବୁଠୁ ବଡ଼ ପୁରାଣ ଏଇଟା। ଏଥିରେ ଉତ୍କଳ ଖଣ୍ଡରେ ବଡ଼ ସୁନ୍ଦର ଭାବରେ ଜଗନ୍ନାଥଙ୍କ କଥା ବର୍ଣ୍ଣିତ ହୋଇକରି ଅଛି। ସ୍କନ୍ଦ ପୁରାଣକୁ ଛାଡ଼ିଦେଲେ ବ୍ରହ୍ମପୁରାଣ 42ରୁ 69 ଅଧ୍ୟାୟ, 28ଟି ଅଧ୍ୟାୟରେ ଜଗନ୍ନାଥଙ୍କ କଥା ବର୍ଣ୍ଣିତ। ନାରଦ ପୁରାଣରେ 51ରୁ 62 ଅଧ୍ୟାୟ, ମାନେ 12ଟି ଅଧ୍ୟାୟରେ ଜଗନ୍ନାଥଙ୍କ କଥା ବର୍ଣ୍ଣିତ। ସୂତ ସଂହିତା ବା ନୀଳାଦ୍ରି ମହୋଦୟରେ 91ଟି ଅଧ୍ୟାୟ, ପାଖାପାଖି 6500 ଶ୍ଲୋକରେ ଜଗନ୍ନାଥ ମହାପ୍ରଭୁଙ୍କ କଥା ବର୍ଣ୍ଣିତ। କପିଳ ସଂହିତାରେ 3ରୁ 5 ତିନୋଟି ଅଧ୍ୟାୟରେ ଜଗନ୍ନାଥଙ୍କ କଥା ବର୍ଣ୍ଣିତ। ବାମଦେବ ସଂହିତାରେ 32ଟି ଅଧ୍ୟାୟରେ ଜଗନ୍ନାଥ ଭଗବାନଙ୍କର କଥା ବର୍ଣ୍ଣିତ। ତେବେ ଏଇ ଯେଉଁ ପୁରାଣମାନଙ୍କରେ ଏସବୁ କଥା କୁହାଯାଇଛି ଜଗନ୍ନାଥଙ୍କ ବିଷୟରେ, ତାଙ୍କ ବାବଦରେ କିଛି ସମ୍ୟକ ଜ୍ଞାନ ଆହରଣ କରିବା ପାଇଁ, ତାଙ୍କ ତତ୍ତ୍ୱକୁ ଭଲ ଭାବରେ ଜାଣିବା ପାଇଁ ସ୍କନ୍ଦ ପୁରାଣ ଅନୁସାରେ ବଡ଼ ସୁନ୍ଦର ଭାବରେ ଆମେ ଯେମିତି ଜାଣୁଛେ ଭାଗବତରେ ଷଡ଼ ସମ୍ବାଦ ଅଛି, ସେମିତି ସ୍କନ୍ଦ ପୁରାଣରେ 5ଟି ସମ୍ବାଦ ରହିଛନ୍ତି। ଏ ଜଗନ୍ନାଥ ତତ୍ତ୍ୱରେ ସ୍କନ୍ଦ ପୁରାଣରେ ଯେଉଁ 5 ସମ୍ବାଦ ରହିଛନ୍ତି, ଏ କଥା କିଏ କାହାକୁ କହିଛନ୍ତି ତୁଳନାତ୍ମକ ଭାବରେ ଆମେ ଯେତେବେଳେ ବିଚାର କରୁ, ଭାଗବତର କଥା କିଏ କାହାକୁ କହିଛନ୍ତି କହିଲେ ଭଗବାନ ବିଷ୍ଣୁ ତାଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଥିବା ବ୍ରହ୍ମାଙ୍କୁ କହିଥିଲେ। ବ୍ରହ୍ମା ସେ କଥା ତାଙ୍କ ପୁଅ ନାରଦଙ୍କୁ କହିଲେ, ନାରଦ ସେ କଥା ବ୍ୟାସଦେବଙ୍କୁ କହିଲେ, ବ୍ୟାସଦେବ ତାକୁ ଶ୍ଲୋକରେ ଲିପିବଦ୍ଧ କଲେ, ଆଉ ସେ କଥାକୁ ନିଜ ପୁଅ ଶୁକଦେବଙ୍କୁ ପଢ଼େଇଲେ ଏବଂ ଶୁକଦେବ ପରୀକ୍ଷିତଙ୍କୁ ସେ କଥା ଶୁଣେଇଲେ। ଇଏ ଷଡ଼ ସମ୍ବାଦ 6 ଜଣଙ୍କ ବାଟ ଦେଇକରି ଏ ଆସିଛି। ନିଗମ କଳ୍ପତରୁ ଗଳିତଂ ଫଳಂ ଶୁକମୁଖାଦ ମୃତଦ୍ରବ ସଂଯୁତଂ ପିବତ ଭାଗବତମ ରସମାଲୟಂ ମୁହୁରହୋ ରସିକା ଭୁବି ବାବୁକା। ସେଇଭଳି ଭାବରେ ଆମର ସ୍କନ୍ଦ ପୁରାଣ ଏ 5ଟି ସମ୍ବାଦ ଏଥିରେ ରହିଛନ୍ତି। ପ୍ରଥମେ ଏ ତତ୍ତ୍ୱ, ଏ ଜ୍ଞାନ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ କହିଥିଲେ। ବ୍ରହ୍ମା ଏ ଜ୍ଞାନ ଭଗବାନ ଶିବଙ୍କୁ ଦେଇଥିଲେ। ଶିବ ଏକଥା ସ୍କନ୍ଦଙ୍କୁ କହିଥିଲେ, ତାଙ୍କ ପୁଅ କାର୍ତ୍ତିକେୟଙ୍କୁ। କାର୍ତ୍ତିକେୟଙ୍କର ଗୋଟେ ନାଁ ହେଉଛି ସ୍କନ୍ଦ। ସ୍କନ୍ଦ ଏକଥା ଜୈମିନୀଙ୍କୁ କହିଥିଲେ, ଆଉ ଜୈମିନୀ ଏ କଥାକୁ ମୁନି ଋଷିମାନଙ୍କୁ କହିଥିଲେ। ଏଇଭଳି ଭାବରେ ଆମ ପାଖକୁ ଏ ମାହାତ୍ମ୍ୟ ଆସିଛି, ଜଗନ୍ନାଥଙ୍କ ତତ୍ତ୍ୱ, ଜଗନ୍ନାଥଙ୍କ କଥା ଆମ ପାଖକୁ ଆସିଛି। ଆଉ ଯେହେତୁ ସ୍କନ୍ଦ ମୂଳତଃ ବିସ୍ତାରିତ ଭାବରେ ବାପାଙ୍କଠୁ ଶୁଣିଲେ, ଶୁକଦେବଙ୍କଠୁ, ଏ ଶିବ ଭଗବାନଙ୍କଠୁ ଶୁଣିଲେ, ଆଉ ଜୈମିନୀଙ୍କ ପାଖକୁ ଆସିଲେ, ଏ ମାନବୀୟ ଅବତରଣ ଯେତେବେଳେ ହେଲା, ତେଣୁ ଏ ଗ୍ରନ୍ଥର ନାଁ ହେଇଗଲା ସ୍କନ୍ଦ ପୁରାଣ। ଏଇ ଯେଉଁ ସ୍କନ୍ଦ ପୁରାଣ କୁହାଯାଏ, ସ୍କନ୍ଦ କହିଲେ ଶିବଙ୍କ ପୁଅ କାର୍ତ୍ତିକେୟ। ଏ ସ୍କନ୍ଦ ପୁରାଣ ଏ 5ଟି ମାଧ୍ୟମ ଦେଇ, 5ଟି ସୋପାନ ଦେଇକରି ଆସିଛି। ଆମ ପୁରାଣ, ବେଦ, ବେଦାନ୍ତ ଏସବୁ ଗୁରୁ ଶିଷ୍ୟ ପରମ୍ପରାରେ ଆସେ। ଗୁରୁ ଶିଷ୍ୟକୁ କହନ୍ତି, ଶିଷ୍ୟ ତା ଶିଷ୍ୟକୁ କୁହନ୍ତି, ଶିଷ୍ୟମାନେ ତା ଶିଷ୍ୟକୁ କୁହନ୍ତି, ଶିଷ୍ୟକୁ କହନ୍ତି। ବେଦର ଗୋଟେ ନାଁ ହେଉଛି ଶ୍ରୁତି, ତାକୁ ଶୁଣି ଶୁଣିକିରି ମନେ ରଖୁଥିଲେ। ତେବେ ଆମେ ଜଗନ୍ନାଥଙ୍କ କଥାକୁ ଯେତେବେଳେ ଯାଉ, ସେତେବେଳେ ଜାଣୁ ଯେ ଏ ଯେଉଁ ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କ କଥା ବିସ୍ତାରିତ ଭାବରେ ବର୍ଣ୍ଣନା ହେଇଛି, ଧର୍ମଶାସ୍ତ୍ରର 15ଟି ଲକ୍ଷଣ ଥାଏ ପ୍ରତ୍ୟେକ ଧର୍ମଶାସ୍ତ୍ରରେ। ସେ 15ଟି ଲକ୍ଷଣ ଭିତରୁ 7ଟି ସ୍କନ୍ଦ ପୁରାଣରେ ବର୍ଣ୍ଣିତ: କାଳ, ଦାନ, ପ୍ରତିଷ୍ଠା, ଭକ୍ତି, ଯଜ୍ଞ, ବ୍ରତ ଆଉ ଶ୍ରଦ୍ଧା। ଏ 15 ଯେଉଁ ତତ୍ତ୍ୱ ରହିଛି ଧର୍ମଶାସ୍ତ୍ରରେ, 7ଟି ତତ୍ତ୍ୱ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଧର୍ମଶାସ୍ତ୍ର ସାର 15 ପ୍ରକାର ସପ୍ତ ବର୍ଣ୍ଣିତ ଏ ପୁରାଣେ। କାଳଦାନ ପ୍ରତିଷ୍ଠା ଭକ୍ତି ବ୍ରତ ଶ୍ରଦ୍ଧା ଯଜ୍ଞ ବିଭାଗ ସୁନୁ ପୁଣେ। ସେ ନାରାୟଣ ବ୍ରହ୍ମାରେ ଦେଲେ ଦିବ୍ୟ ଜ୍ଞାନ। ବ୍ରହ୍ମା ଭୂତନାଥଙ୍କୁ ଶିବ ଦେଲେ ସ୍କନ୍ଧଙ୍କୁ ଜୈମିନୀ ସ୍କନ୍ଧୁ ଆହରଣ। ମନ୍ଦରାଚଳ ପରେ ମୁନିଙ୍କ ସନ୍ନିଧିରେ ଜୈମିନୀ କରିଲେ ବଖାଣ। ସେ ତତ୍ତ୍ୱବାଣୀ ସଂସାର ସାଗର ତରଣୀ। ଏ ସ୍କନ୍ଦ ପୁରାଣର କଥା, ଜଗନ୍ନାଥଙ୍କ କଥା, ଇଏ କ'ଣ? ଇଏ ତତ୍ତ୍ୱବାଣୀ ସଂସାର ସାଗର ତରଣୀ। ଏ ସଂସାର ରୂପକ ସାଗରରୁ ପାର ହେବା ପାଇଁ ଇଏ ଜଗନ୍ନାଥଙ୍କ କଥା ହେଉଛି ଆମମାନଙ୍କ ପାଇଁ ନୌକା। ତେବେ ବଡ଼ ସୁନ୍ଦର ଭାବରେ ଏ କଥାକୁ ମଧ୍ୟ କୁହାଯାଇଛି ଯେ ଜୈମିନୀ କିଏ ଥିଲେ। ଆମେ ଭାଗବତରୁ ଜାଣିଛେ ଯେ ବେଦବ୍ୟାସ ଯେତେବେଳେ ବେଦକୁ ଚାରି ଭାଗରେ ବିଭକ୍ତ କରିଦେଲେ, ପ୍ରଥମ ବେଦକୁ ପୈଳ ମୁନିଙ୍କୁ ଆଣିଲେ, ପ୍ରଥମ ବେଦ ପଢ଼ାଇଲେ, ଜୈମିନୀଙ୍କି ଦେଲେ ଶ୍ୟାମ, ଯଜୁକୁ ବୈଶମ୍ପାୟନ। ଏ ଜୈମିନୀ ଋଷିଙ୍କି ସାମବେଦର ପ୍ରଚାର ପ୍ରସାର ଦାୟିତ୍ୱ ବ୍ୟାସଦେବ ଦେଇଥିଲେ। ଇଏ ହେଉଛନ୍ତି ସର୍ବଶାସ୍ତ୍ର ବିଶାରଦ। ସର୍ବଶାସ୍ତ୍ର ବିଶାରଦ ହେଉଛନ୍ତି ଜୈମିନୀ ଋଷି। ତେବେ ଜୈମିନୀ ଋଷି କେଉଁ ପରିସ୍ଥିତିରେ ମନ୍ଦରାଚଳ ପର୍ବତରେ ମୁନି ଋଷିମାନଙ୍କୁ ଏକଥା ଶୁଣେଇଲେ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ କଥାକୁ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।